ଆସନ୍ତା ସୋମବାରଠାରୁ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରାତ୍ରିକାଳୀନ କଟକଣା ପାଇଁ ଶ୍ରୀମନ୍ଦିର ଦର୍ଶନ ସମୟର ପରିବର୍ତ୍ତନ। କମିଲା ସୁନା ଦର। ଗ୍ରାମ ପ୍ରତି ଦାମ 320 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି ସୁନା ଦର। ଜାନୁଆରୀ 10ରୁ ବନ୍ଦ ରହିବ ସମସ୍ତ କଲେଜ ବିଶ୍ୱବିଦ୍ୟାଳୟ। ଘର ମରାମତି ପାଇଁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ରେଡ୍ ଜୋନ୍‌କୁ ଆସିଲା ଖୋର୍ଦ୍ଧା। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିଚାଲିଛି। ଦୈନିକ ସଂକ୍ରମଣ 3000 ମୁହାଁ ହେଲାଣି। ଆଉ ଗତ 24 ଘଣ୍ଟାରେ ରାଜ୍ୟରେ 68,970 ନମୁନା ପରୀକ୍ଷା ହୋଇଥିଲା ବେଳେ 2703 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ବିଦେଶ ଫେରନ୍ତାଙ୍କ ପାଇଁ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ପୁଣି ବର୍ଷାରେ ଭିଜିପାରେ ଓଡ଼ିଶା। ରାଜ୍ୟରେ ଆସନ୍ତା ଜାନୁଆରୀ 10 ତାରିଖ ବେଳକୁ 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଚାଇନାର ଆଣବିକ ଅସ୍ତ୍ର ଦେଖି ଆମେରିକା ଛାନିଆ। ଜାନୁଆରୀ 12ରେ ଭାରତ ଓ ଚାଇନା ମଧ୍ୟରେ ହୋଇପାରେ 14ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ବହୁଚର୍ଚ୍ଚିତ ତପସ୍ୱିନୀଙ୍କର ମାମଲା, କୁଆଡ଼େ ଗଲେ ଶ୍ୱଶୁର ଆଉ କୁଆଡ଼େ ଅଛନ୍ତି ସୁମିତ? ପୁଣି ଇଟାଲୀରୁ ଫେରିଥିବା 190 ଯାତ୍ରୀ କରୋନା ସଂକ୍ରମଣ ଚିହ୍ନଟ। ସିଲଭର ସିଟି କଟକରେ ରେଳମନ୍ତ୍ରୀ। ବିଶ୍ୱସ୍ତରୀୟ ହେବ କଟକ ରେଳ ଷ୍ଟେସନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ଲେ ସ୍କୁଲରେ ଚଢ଼ାଉ କଲା ସିଏମସି। ବର୍ଷ ଆରମ୍ଭରୁ 11 ଆତଙ୍କୀ ନିହତ କଲେଣି ଭାରତୀୟ ସେନା। ଭାରତ ପାଇଁ ଗତକାଲି ଯାଇଛି ଐତିହାସିକ ଦିନ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଶୁକ୍ରବାର କୋଲକାତାରେ ଚିତ୍ତରଞ୍ଜନ ଜାତୀୟ କର୍କଟ ପ୍ରତିଷ୍ଠାନର ଉଦ୍ଘାଟନ କରିଛନ୍ତି। ଆଉ ଏ ଅବସରରେ ସେ ଦେଶରେ ଚାଲିଥିବା ରେକର୍ଡ ଟିକାକରଣକୁ ଏକ ଐତିହାସିକ ସଫଳତା ବୋଲି କହିଛନ୍ତି। ନାଗାଲାଣ୍ଡ ପାହାଡ଼ରେ ପ୍ରଥମ ଥର ଦେଖିବାକୁ ମିଳିଲା କ୍ଲାଉଡେଡ୍ ବାଘ। ଟ୍ୱିନ୍ ସିଟିରେ କରୋନା କଟକଣା ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁ ଅଞ୍ଚଳରେ ଅଟକିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡ଼ି, ସେଠାରୁ ଜବତ ହେଲା ପାକିସ୍ତାନୀ ଡଙ୍ଗା।